The biggest award show ହେବାକୁ ଯାଉଛି ତରଙ୍ଗ ପରିବାର ଆୱାର୍ଡ 2023। ଏଥିପାଇଁ ସାରା ଓଡ଼ିଶା ଖୁସି ଅଛନ୍ତି ଏବଂ ତରଙ୍ଗ ପରିବାରର ସବୁ ଷ୍ଟାର୍ସ ମାନେ ରେଡି ଅଛନ୍ତି ଆପଣମାନଙ୍କୁ ପୁରା ଜମକର ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଆଣ୍ଡ ମୋ ସହିତ ଅଛନ୍ତି the energetic star of Odia film industry, Swaraj Barik. Hi Swaraj.
ଆଜ୍ଞା।
ଆଣ୍ଡ ତମ ଚମକ କହିଦେଉଛି ତମେ ଆଜି କେତେ ଖୁସି ଅଛ ତରଙ୍ଗ ପରିବାର ଆୱାର୍ଡ ପାଇଁ।
ହିରୋ ହିସାବରେ ପ୍ରଥମ ଥର ପାଇଁ ପରଫର୍ମ କରୁଛି ତରଙ୍ଗ ପରିବାର ଆୱାର୍ଡ଼ସରେ, କାରଣ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଯେତେବେଳେ ଶ୍ରୀ ଜଗନ୍ନାଥ କରିଥିଲି, କାଳିଆ ହେଇଥିଲି, ସେତେବେଳେ କରିଥିଲି। ଏଇଟା ମୋର ସେକେଣ୍ଡ ତରଙ୍ଗ ପରିବାର ଆୱାର୍ଡ଼ସ।
ଏଥର ତରଙ୍ଗ ପରିବାର ଆୱାର୍ଡ 2023ରେ ସ୍ୱରାଜ କ'ଣ କିଛି ନୂଆ କରୁଛନ୍ତି?
ମୋତେ ତ ଆଗ ସୁଯୋଗ ମିଳେ ଡ୍ୟାନ୍ସ କ୍ଷେତ୍ରରେ ଯେତେବେଳେ, ଯେହେତୁ ଡ୍ୟାନ୍ସର ମାନେ ନାଚରୁ ହିଁ ମୋର ଆରମ୍ଭ ଯାତ୍ରା, ଏବଂ ଏଥର ମୋତେ ମୋରି ଜିଲ୍ଲାର, ମୋ ମାଟିର ନାଚ କଳା, ଯାହାକି ସାରା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଉପରେ ଆମେ ଆକ୍ଟିଭ ପ୍ରିପେୟାର କରିଛୁ।
ସୋ ଏଇ ପରଫର୍ମାନ୍ସ ପାଇଁ ଆପଣ କେତେ ଡେଡିକେଟେଡଲି ମାନେ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି?
ମୁଁ ଚାହିଁନି ଯେ ମୁଁ କେବେ ରାତିରେ ଶୋଇଲା ବେଳେ ରିଗ୍ରେଟ୍ କରିବି ଯେ ମୁଁ ଏଠି ଆଉ ଟିକେ ଭଲ କରିଥିଲେ ହୁଏତ ଭଲ ହେଇଥାନ୍ତା।
ଆପଣ ମାନେ ଆଉ କେଉଁ ଟିମ୍ର ପରଫର୍ମାନ୍ସ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି କି?
ନିଶ୍ଚିତ, ମୁଁ ସମସ୍ତଙ୍କର ପରଫର୍ମାନ୍ସ ଆଜି ଦେଖିବି।
ସ୍ୱରାଜ, ଆମେ ଚାହିଁବୁ ଆପଣ ଯେଉଁ ପରଫର୍ମାନ୍ସ କରିବେ ତାର ଗୋଟେ ଝଲକ, ଜଷ୍ଟ ଗୋଟେ 10 ସେକେଣ୍ଡର ଝଲକ ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ।
ମୁଁ ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାରଣ ଇଏ ହେଉଛି ଗୋଟେ ପୂଜା। ଛଉ ନୃତ୍ୟଟା ଆମେ ଏମିତି ଛୋଟରେ କରିପାରିବୁନି, କାରଣ ଯେତେବେଳେ ଛଉ ନୃତ୍ୟ ଆମେ ରିହର୍ସାଲ୍ ବି ଆରମ୍ଭ କରୁଥିଲୁ, ମା ଭୈରବୀଙ୍କର ଗୀତ ବାଜେ ଏବଂ ତାପରେ ଆମେ ଆରମ୍ଭ କରୁ। ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ଆୱାର୍ଡ଼ସ୍ 2023, ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ରେ। ଆଉ ଯେଉଁମାନେ ତରଙ୍ଗ ପ୍ଲସ୍ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ହାତ ମୁଠାରେ ରଖନ୍ତୁ ଏଣ୍ଟରଟେନମେଣ୍ଟର ସର୍ବଶ୍ରେଷ୍ଠ ମାଧ୍ୟମକୁ।
ତରଙ୍ଗ ପରିବାର ଆୱାର୍ଡସ୍ 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।